ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଦେଖବାକ୍ ପାଇବେ, ଯେନ୍ଟାକି ଦେଖୁନ୍, କାଲି ଦେଖିଥିଲେ ଯାହା ବି ଅପଡ଼େଟ୍ ଆସିଥିଲା ଆବାସ ଯୋଜନାର, ଯାହା ବି ଇନଫର୍ମେସନ୍ ଥିଲା, ଯେନ୍ଟାକି ଅଧା ଆପଣ ଦେଖିଥିଲେ ଆଉ ଯେନ୍ଟାକି ଅଧା ରହିଯାଇଥିଲା, ଆପଣମାନେ ପୁରା ଭାବେ ଦେଖି ନାଇଁ ପାରିଥିଲେ। ତ କାଁଜେ ବେଲେ ଦେଖୁନ୍, ଯେନ୍ଟାକି କାଲି ଯେନ୍ ଦେଖିଥିଲେ ଆପଣ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା। ତ ସେଥିଲାଗି ଯେନ୍ଟାକି ପୁରା ଭାବେ ଅପଡ଼େଟ୍ଟା ଏ ଚ୍ୟାନେଲ୍ ମାଧ୍ୟମରେ ଦେଇ ନାଇଁ ପାରିଥିଲି। ତ ଆଜି ଯେନ୍ଟାକି ପାର୍ଟ 2 ଭାବରେ ଆପଣମାନେ ଯେନ୍ଟାକି ଦେଖିପାରିବେ। ତ ଆସୁନ୍ ଜାନ୍ମା ସେ ଆବାସ ଯୋଜନାର ଅପଡ଼େଟ୍ ଯେନ୍ଟାକି ବାକି ରହିଯାଇଛି, ଆଜି ପୁରା ଜାନିନେମା। ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁବି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଯାଇଛନ୍, ନୂଆ ହେଇ ଦେଖୁଛନ୍, ଯଦି ଆପଣମାନେ ନୂଆ ହେଇ ଚ୍ୟାନେଲ୍କେ ଦେଖୁଛନ୍ ବେଲେ, ନୂଆ ହେଇ ଯଦି ଭିଡ଼ିଓ ଦେଖୁଛନ୍ ବେଲେ, ଭିଡ଼ିଓ ତ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଅପଡ଼େଟ୍ ଆଉଛେ, ଆପଣମାନେ ଏବେକା ଯେନ୍ ଭିଡ଼ିଓ ଦେଖୁଛନ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ, ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖି ସାରିଲା ପରେ ଯଦି ଭଲ ଲାଗ୍ବା ବେଲେ ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଆଉ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବାବା ଲାଗି ନାଇଁ ଭୁଲବେ। ତ ଦେଖୁନ୍, ଯେନ୍ଟାକି ଆବାସ ଯୋଜନାର ଅପଡ଼େଟ୍ ଥିଲା, ଯାହା ବି ନ୍ୟୁଜ୍ ପେପର୍ ମାଧ୍ୟମରେ ଆସିଥିଲା, ତାହା ହିଁ ଆପଣମାନେ ଯେନ୍ଟାକି ଜାଣିପାରିଥିଲେ ଅଧା, ଆଉ ଅଧା ଯେନ୍ଟାକି ଜାଣବାର୍ ଲାଗି ରହିଯାଇଥିଲା ବାକି। ତ ଆଜି ଆପଣମାନେ ତାହା ଜାଣିବାକେ ପାଇବେ। ତ ଦେଖୁନ୍, ଯେନ୍ଟାକି ପାର୍ଟ 1ରେ ଯାଇଥିଲା, ତ ଆଜି ପାର୍ଟ 2ରେ ଜାନିନୁ। ହିତାଧିକାରୀଙ୍କ ପଞ୍ଜୀକୃତ ସ୍ମାର୍ଟ ମୋବାଇଲ ଫୋନକୁ ଏକ ଲିଙ୍କ ପଠାଯିବ, ଯେଉଁଥିରେ ତାଙ୍କର ୱାର୍କ ଅର୍ଡ଼ର ମିଳିପାରିବ। ସେହିପରି ହିତାଧିକାରୀ ଚାହିଁଲେ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଗୃହ ନିର୍ମାଣ ପୋର୍ଟାଲକୁ ଯାଇ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଓ ଆଧାର ନମ୍ବର ମାଧ୍ୟମରେ ଏହି ୱାର୍କ ଅର୍ଡ଼ରକୁ ଡାଉନଲୋଡ଼ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଏହି ୱାର୍କ ଅର୍ଡ଼ରକୁ ହିତାଧିକାରୀ ଡାଉନଲୋଡ଼ କରିବାର ସୁବିଧା ପାଇବେ। ୱାର୍କ ଅର୍ଡ଼ର ପାଇବା ପରେ ହିତାଧିକାରୀ କିଭଳି ତ୍ୱରିତ ଘର ନିର୍ମାଣ କାର୍ଯ୍ୟ ଶେଷ କରିବେ, ତାହା ସେହି ଗୃହ ନିର୍ମାଣ ଦାୟିତ୍ୱରେ ଥିବା ତୃଣମୂଳସ୍ତରର ଅଧିକାରୀ ସୁନିଶ୍ଚିତ କରାଇବେ। କୌଣସି ଯୋଗ୍ୟ ହିତାଧିକାରୀ ଗୃହ ନିର୍ମାଣ ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ ହଇରାଣ ହେବେ ନାହିଁ ଓ ସରକାର ଦୁର୍ନୀତିକୁ ନେଇ ଜିରୋ ଟଲେରାନ୍ସ ନୀତି ଆପଣାଉଥିବାରୁ କୌଣସି ତୃଣମୂଳସ୍ତରର ଅଫିସର ଯେପରି ଏସବୁରେ ଲିପ୍ତ ନ ହେବେ, ସେ ନେଇ ସରକାରୀ ଅଫିସରମାନଙ୍କୁ ସଚେତନ କରାଇବାକୁ କୁହାଯାଇଛି। ରାଜ୍ୟ ସରକାର ଗ୍ରାମାଞ୍ଚଳ ଗୃହ ନିର୍ମାଣ ପାଇଁ ଯୋଗାଉଥିବା ପ୍ରୋତ୍ସାହନ ରାଶିକୁ ଜାରି ରଖିବେ। ଯେଉଁ ହିତାଧିକାରୀ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ତାଙ୍କୁ ଅତିରିକ୍ତ 20,000 ଟଙ୍କା ଓ 6 ମାସ ମଧ୍ୟରେ ନିର୍ମାଣ ଶେଷ କଲେ ଅତିରିକ୍ତ 10,000 ଟଙ୍କା ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଯୋଗାଇ ଦେବେ। ଏହା ସହିତ ଗୃହ ନିର୍ମାଣର ତଦାରଖ ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ପୂର୍ବଭଳି ପ୍ରୋତ୍ସାହନ ରାଶି ମିଳିବ ବୋଲି ଶ୍ରୀ ଲୋହାନୀ ସ୍ପଷ୍ଟ କରିଛନ୍ତି। ହିତାଧିକାରୀ ଚୟନ ନିମନ୍ତେ ଉଦ୍ଦିଷ୍ଟ ଗାଇଡଲାଇନକୁ ପୁଣିଥରେ ପଠାଇ ଯୋଗ୍ୟ ହିତାଧିକାରୀ ଚୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳରେ ମୋଟ 13,78,249 ଜଣ ହିତାଧିକାରୀ ଘର ପାଇବା ନିମନ୍ତେ ଆବେଦନ କରିଥିଲେ। ମାତ୍ର ଯାଞ୍ଚ ପରେ ସରକାର 3,21,610 ଜଣଙ୍କ ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ ଦେଇଥିଲେ। ପରେ ସେଥିରୁ 9,59,518 ଜଣଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳରେ ମୋଦି ସରକାର ଓଡ଼ିଶାକୁ 26.51 ଲକ୍ଷ ଘର ମଞ୍ଜୁର କରିସାରିଥିବା ବେଳେ 17.14 ଲକ୍ଷ ଗୃହ ନିର୍ମାଣ ଶେଷ ହୋଇସାରିଛି। ପ୍ରାୟ ବର୍ଷେ ପୂର୍ବରୁ କେନ୍ଦ୍ର ସରକାର ମଞ୍ଜୁର କରିଥିବା 9,59,500ଟି ଘର ନିମନ୍ତେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଓ କାର୍ଯ୍ୟାଦେଶ ବଣ୍ଟନରେ ବିଳମ୍ବ କରୁଥିବାରୁ କେନ୍ଦ୍ର ସରକାର ତିନିଥର ତାଗିଦ ମଧ୍ୟ କରିସାରିଛନ୍ତି। ଏହା ସହିତ ଜୁନ ମାସ ସୁଦ୍ଧା ନିଶ୍ଚିତ ଭାବେ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦେବାକୁ କଡ଼ା ତାଗିଦ କରିବା ପରେ ରାଜ୍ୟ ସରକାର ଆଜି ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ ମାସରେ ଏହି ୱାର୍କ ଅର୍ଡ଼ର ରାଜ୍ୟବ୍ୟାପୀ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଗତ କିଛି ମାସ ଧରି ରାଜ୍ୟ ବିଜେପି ଆବାସ ଘର କାହିଁକି ବଣ୍ଟନ କରାଯାଉନି ବୋଲି କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି ଆସୁଛି। ଯେନ୍ ଅପଡ଼େଟ୍ଟା ତ ବାକି ଥିଲା, ଆଜି ଆପଣମାନେ ସେ ଅପଡ଼େଟ୍ଟା ତ ପୁରା ଭାବେ ଜାଣିପାରିଲେ। ତ ନେକ୍ସଟ ଭିଡ଼ିଓ ଯେନ୍ଟାକି ଆପଣମାନଙ୍କ ଲାଗି ଆନିକରି ଆଇମି ଯେ ଆପଣଙ୍କର ମୋବାଇଲରେ ଆପଣଙ୍କର ୱାର୍କ ଅର୍ଡ଼ର କେନ୍ତା ଡାଉନଲୋଡ଼ କରିପାରିବେ, ଯେନ୍ଟାକି ଆପଣଙ୍କର ନିଜର ମୋବାଇଲରେ ହିଁ ନିଜେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଯେନ୍ଟାକି ୱାର୍କ ଅର୍ଡ଼ର।